ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ।
ଉଡ଼ି ଉଡ଼ି କୁଞ୍ଜ ମଣ୍ଡଳରେ ବସିଲା ସେ ଚିଲ ପକ୍ଷୀ। ବାର ବାର ଥଟ ଆଘାତ କରିଲା ଖାଇବ ବୋଲି ଭାବିକି। ଠୋଟ ଭାଙ୍ଗି ଗଲା, ଖାଇ ନ ପାରିଲା, କିଛି ଲାଭ ଦେଲା ନାହିଁ। ତାଟକ ଫୋପାଡ଼େ ସେ ଚିଲ ପକ୍ଷୀଟା ଉଡ଼ି ତ ଗଲା ପଳାଇ। ନାଉଥିଲା ରାଜା ଯାହା କାଳରେ।
ହଜିଗଲା ସେ କୁଞ୍ଜ ବନରେ, ହଜିଗଲା ସେ କୁଞ୍ଜ ବନରେ, ହଜିଗଲା ସେ କୁଞ୍ଜ ବନରେ, ହଜିଗଲା ସେ କୁଞ୍ଜ ବନରେ।
ଗୋପାଳକୁ ନିନ୍ଦା ସେଇ କରିଲେ।
ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ, ଘରକୁ ଆସିଲେ ରାଧା ଫେରିଲେ।
ପ୍ରଭାତରେ ସୁଦାମା ସୁନ୍ଦର ସାଙ୍ଗରେ ଏକ ହୋଇ କୁଞ୍ଜବନେ ବସି ଖେଳ ଖେଳୁଥିଲେ ସାଙ୍ଗରେ ପୁଣି କନେଇ। ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି। କି ଜିନିଷ ଏଇ ଦେଖିଲ ବାଡ଼ିକି ଆଣିଲେ ତାକୁ ସାଉଟିଆ। ସବୁ ସାଙ୍ଗସାଥି ଏକାଠି ହୋଇଣ ଜାଣିଲେ ତାଟକ କିଏ। କୁଞ୍ଜବନେ ଆସି ସୁନାର ତାଟକ ହଜେଇ ଦେଇଛି କିଏ? ଚାଲ ଆମେ ପଚାରିଣ ବୁଝିବା।
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ।